ଜମାକାରୀ ନିଶ୍ଚିତ ଭାବେ ପାଇବା ପାଇଁ ଯୋଗ୍ୟ, ଯେହେତୁ ଭାରତ ସରକାର କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଜରିଆରେ ସେମାନଙ୍କୁ ଲାଇସେନ୍ସ ଦେଇଛି। ସେଇ ଲାଇସେନ୍ସ ବଳରେ ସେମାନେ ମୁଖ୍ୟ ରାସ୍ତା ମାନଙ୍କଠାରେ ବଡ଼ ବଡ଼ ହୋର୍ଡ଼ିଂ ଲଗାଇ ସାହାରାର ପେମେଣ୍ଟ ସଂଗ୍ରହ କରିଛନ୍ତି। ଏଥିପାଇଁ ରାଜ୍ୟ ପ୍ରଶାସନ ଓ କେନ୍ଦ୍ର ପ୍ରଶାସନ ନିଶ୍ଚିତ ରୂପେ ଦାୟୀ ରହିବେ ଯଦି ଜମାକାରୀଙ୍କ ପଇସା ନ ମିଳେ।
ସାହାରା ଇଣ୍ଡିଆର ଶୀଘ୍ର ସମାଧାନ ଫେରସ୍ତ କର।
ସାହାରା ଜମାକାରୀ ମଞ୍ଚ ଓଡ଼ିଶା ପକ୍ଷରୁ ଜମାଧନ ରାଶି ପାଇବା ପାଇଁ ଦିନିକିଆ ଗଣଧାରଣା ସାହାରା କାର୍ଯ୍ୟାଳୟ ହିଞ୍ଜିଳିଠାରେ ଅନୁଷ୍ଠିତ ହୋଇଯାଇଛି। ସାହାରା କମ୍ପାନୀ ରାଜ୍ୟରୁ ଲୋଭନୀୟ ସ୍କିମ୍ ଦେଖାଇ ଠକିବା କହିଛନ୍ତି ସାହାରା ଜମାକାରୀ ମଞ୍ଚ। 8ରୁ 9 ବର୍ଷ ସମୟ ବିତିଗଲା ପରେ ବି ସେମାନେ ଚିନ୍ତିତ ଅବସ୍ଥାରେ ରହିଛନ୍ତି। ସାହାରା ଜମାକାରୀ ମଞ୍ଚ ଓଡ଼ିଶା ଓ ସଂଯୁକ୍ତ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନ ସଂଘର୍ଷ ନ୍ୟାୟ ମୋର୍ଚ୍ଚା ଆହ୍ୱାନରେ ଏହି ଆନ୍ଦୋଳନ ହୋଇଛି। ରାଜ୍ୟ ସାରା ସମସ୍ତ ସାହାରା କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା ଦେଇଥିବା ସାହାରା ଜମାକାରୀ ମଞ୍ଚ ହିଞ୍ଜିଳି ତରଫରୁ କୁହାଯାଇଛି।
ମୁଁ ଜଣେ ସାହାରାର ଜମାକାରୀ, ସାହାରାରେ ପଇସା ଲଗେଇଛି। ବିଗତ 5 ବର୍ଷ ହେଲା ମୋତେ ସାହାରାରୁ କୌଣସି ଜମା ଟଙ୍କା ଫେରସ୍ତ ମିଳୁନି। ମୁଁ ସାହାରା ଅଫିସକୁ ଦୌଡ଼ି ଦୌଡ଼ି ପୁରା ନୟାନ୍ତ ହେଲିଣି। ସାହାରା ଅଫିସ ବିଗତ 2 ମାସ ହେଲା ବନ୍ଦ ଅଛି। ଆଉ ଏଇ ଜମା ବନ୍ଦ ହେବା ପରେ ମୁଁ ହିଞ୍ଜିଳିକାଟୁ ଥାନାରେ ଗୋଟେ ସାହାରା ଇଣ୍ଡିଆ ନାଁରେ ଏଫଆଇଆର୍ କରିବାକୁ ଯାଇଥିଲି। କିନ୍ତୁ ଦୁଃଖର ବିଷୟ, ସାହାରା ବାଲେ ତ ପଇସା ଦେଲେନି ଦେଲେନି, ବାକି ହିଞ୍ଜିଳିକାଟୁ ଥାନା ଅଧିକାରୀ ମୋର ଏଫଆଇଆର୍ ବି ରୁଜୁ କରୁନାହାନ୍ତି। ସେ କହୁଛନ୍ତି ଯେ ସାହାରା ସେ ବି ମାମଲା ଚାଲିଛି ଆଉ ସେ ମାମଲା ଆମର ବିଚାରାଧୀନ ସୁପ୍ରିମକୋର୍ଟରେ ଅଛି, ଆମେ ତା ଉପରେ କିଛି କରିପାରିବୁନୁ। ତ ଦୁଃଖର ବିଷୟ ଏତିକି ଯେ ନା ସାହାରା ବାଲେ ପଇସା ଦେଉଛନ୍ତି, ନା ସରକାର, ପୋଲିସ କିମ୍ବା ପ୍ରଶାସନ ତରଫରୁ ମୋତେ କୌଣସି ସହଯୋଗ ମିଳୁଛି। ମୁଁ ବର୍ତ୍ତମାନ ବହୁତ ହତାଶ ହୋଇପଡ଼ିଛି। ଆଉ ଆଜି ଗଣଧାରଣା କାର୍ଯ୍ୟକ୍ରମ ହେଉଛି ବୋଲି ମୁଁ ଖବର ପାଇବାକୁ ପାଇଲି। ତେଣୁ ସେଇ ଗଣଧାରଣାରେ ଏ ଯେଉଁ ସାହାରା ଜମାକାରୀ ମଞ୍ଚକୁ ସମର୍ଥନ ଦେବା ପାଇଁ ମୁଁ ଏଠି ଆସିଛି। ଆଉ ମୁଁ ଚାହେଁ ଯେ ଜନତାଙ୍କର ପଇସା କେମିତି କିନି ସହଜ ସୁଚାରୁ ରୂପେ ସୁଧ ସହ ମିଳିପାରିବ, ସେ ଅନୁସାରେ ସରକାର ଟିକେ ସଚେତନ ହୁଅନ୍ତୁ, ପୋଲିସ ପ୍ରଶାସନ ତା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ଆମେ ଜମାକାରୀ ଉପକୃତ ହେବୁ।
ଆଉ ସାହାରାରେ ଆମେ ଟଙ୍କା ବାନ୍ଧିଛୁ, ଆଉ କିଛି ଲୋକର ମଧ୍ୟ ଆଣି ଟଙ୍କା ବାନ୍ଧି ଦେଇଛୁ। ଟଙ୍କା ଫେରସ୍ତ କରୁନି କି ଆମ ଟଙ୍କା ମାଗିଲେ ଦେଉନାହାନ୍ତି। ଖାଲି ମାସ ପରେ ମାସ, ବର୍ଷ ପରେ ବର୍ଷ ଖାଲି ଭଣ୍ଡେଇ ଭଣ୍ଡେଇ ଯାଉଛନ୍ତି, ଚୁଡ଼ାକୁ ଗୁଡ଼ ଭଣ୍ଡେଇଲା ପରି। ଆଜି ଦେବୁ, ଏ ମାସେ ଦେବୁ, ଆର ମାସେ ଦେବୁ ବୋଲି କହୁଛନ୍ତି। ଆମ ଘରେ ବେଶୀ ମାଡ଼ଗୋଳ ପାଟିତୁଣ୍ଡ ହେଉଛୁ। ଆଉ ସାହି ପଡ଼ିଶାଠୁ ଯେଉଁ ଟଙ୍କା ଜାଗାରେ ଆଣି ବାନ୍ଧି ଦେଇଛୁ, ସେମାନେ ଆମକୁ ବିଲ ବିକି ଘର ବିକି ଦିଅ ବୋଲି କହୁଛନ୍ତି। ଆଉ ଆମେ ତ ଗରିବ ଲୋକ, ଟଙ୍କା କେଉଁଠୁ ଆଣିବୁ? ତେଣୁକରି ଏଇ ହିଞ୍ଜିଳିକାଟୁ ସାମ୍ନାରେ ଆମେ ଗଣଧାରଣା କରିଛୁ। ଆମ ଟଙ୍କା ଆମେ ଦେବା ପାଇଁ ଆମେ ଦାବି କରିଛୁ। ଯଦି ସରକାର ଆମର କଥା ବୁଝେନି, ଆମେ ଟଙ୍କା ଯଦି ବାନ୍ଧିଛୁ, ନିରୀହ ଲୋକର ଟଙ୍କା ଆମେ ଫେରସ୍ତ କରିପାରୁନୁ, ଆମ ଟଙ୍କା ଆମେ ପାଇପାରୁନୁ, ଆଉ ଲାଷ୍ଟକୁ ଆମେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେବୁ।
ହିଞ୍ଜିଳିକାଟୁରୁ ରଣଜିତ କୁମାର ପୋଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।